ରବି ନାମର ଗୋଟେ ଲୋକଟି ଥିଲା। ସେ ବିଲକୁ ଚାଷ କରିବାକୁ ଯାଉଥିଲା। ବାଟରେ ଗଲାବେଳେ ଘର ପାଖ ମଉସା ଜଣେ ଦେଖାହେଲେ। ମଉସା କହିଲେ,
ଆରେ ରବି, ବିଲରେ ତ ପାଣି ନାହିଁ, ଚାଷ କେମିତି ହବ?
ରବି କହିଲା,
ମେଘ 2 ଦିନ ତଳେ ହୋଇଥିଲା, ଆମର କ'ଣ କାମ ଅଛି କି? ଏଇ ବିଲ କାମ କରିବା, ଆଉ ତ କିଛି ଉପାୟ ନାହିଁ ନା।
ଏହା କହି ରବି ଚାଲିଗଲା। ରବି ବିଲ କାମ କରୁଥିଲା ବେଳେ ତା ପଛପଟେ ଏକ ଗଛ ଥିଲା। ସେଇ ଗଛ ମୂଳେ ପିଶାଚୀମାନେ ରହୁଥିଲେ। ରବି ଘରକୁ ଫେରୁଥିଲା ବେଳେ ହଠାତ୍ ଏକ ଝିଅ ଆସୁଥିଲା ଏବଂ ଝିଅ ରବିକୁ କହିଲା,
ଭାଇ, ମୋତେ ଟିକେ ସାହାଯ୍ୟ କରିବେ? ମୋର ଟିକେ ଆଗରେ କୋଉଠି ମୋବାଇଲଟା ଗଳି ପଡ଼ିଛି, ଦୟାକରି ଟିକେ ସାହାଯ୍ୟ କରିବେ, ଆସନ୍ତୁ।
ତାହାପରେ ରବି କହିଲା,
ଆରେ ଝୁଅ, ଘରେ ବି ମୋତେ ଖୋଜୁଥିବେ, ତମେ ଯେହେତୁ କହୁଛ, ଚାଲ ତମ ସହ ଟିକେ ସାହାଯ୍ୟ କରିଦେବି। ତାପରେ ରବି ତା ସହିତ ଗଲା। ବୋଉ, ତମ ପୁଅ ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି, କୁଆଡ଼େ ଗଲେ? ଆଲୋ ବୋହୂ, ମତେ ଲାଗୁଛି ସେ ଘରକୁ ଫେରିଥିବ। ମତେ ତ ବହୁତ ଅସ୍ତବ୍ୟସ୍ତ ଲାଗୁଛି, ଏପର୍ଯ୍ୟନ୍ତ ହେଲା ଘରକୁ ଫେରିନାହାନ୍ତି। ମତେ ଲାଗୁଛି ସେ କୋଉଠି ଆସୁଥିବ, ତୁ ବ୍ୟସ୍ତ ହନି। ତାପରେ ରବି ତା ସହିତ ଗଲା ଏବଂ ରବି ଅଧା ବାଟରେ ରହି କହିଲା, ଆରେ ଝିଅ, କେତେ ବାଟ ଯିବା? ବହୁତ ବାଟ ପଳେଇ ଆସିଲୁ, ଅନ୍ଧାର ବି ହୋଇଗଲାଣି, କ'ଣ କରିବା? ଭାଇ, ଦୟାକରି ଆଉ ଟିକେ ଆଗକୁ ଆସ, ଆଉ ଆଗରେ ମୋ ମୋବାଇଲଟା ପଡ଼ିଛି, ଟିକେ ଖୋଜି ନେବା। ତାପରେ ରବି ତା ସହିତ ଗଲା। କିଛି ବାଟ ଗଲା ପରେ ସେ ପିଚାସି ତା ରୂପ ଦେଖାଇଲା। ଆଜି ତୋତେ ଛାଡ଼ିବିନି, ଆଜି ମୋ ଅସଲି ରୂପ ଦେଖିବୁ। ତୋତେ ମୁଁ ଆଜି କଞ୍ଚା ଖାଇଯିବି। ନାଇଁ, ମୋତେ ଛାଡ଼ିଦିଅ, ଘରେ ମୋତେ ସବୁ ଅନେଇ ବସିଥିବେ। ନାଇଁ, ମୋତେ ଛାଡ଼ିଦିଅ।
ଏହାପରେ ରବି କିଛି ଉପାୟ ବାଛିଲା ଏବଂ କହିଲା,
ତମେ ମୋତେ ଖାଇବା ପୂର୍ବରୁ ଏ ବୋତଲ ଭିତରେ କିଛି ରକ୍ତ ଅଛି, ଆଖି ପିଇଦିଅ। ଆ ଭିତରେ ତ କିଛି ରକ୍ତ ନାହିଁ, ତମେ ମୋତେ କ'ଣ ମୂର୍ଖ ଭାବିଲ? ହା ହା, ତମେ ତ ଗୋଟେ ବଡ଼ ପିଶାଚୀ, ତମେ ତ ଆ ଭିତରେ ପଶି ପାରିବନି, ତମେ ମୂର୍ଖ ସହିତ ସମାନ। ଆରେ, ତୁ ମୋ ରୂପ ଦେଖିବାକୁ ଚାହୁଁଛୁ? ହଉ ରହ, ମୁଁ ତୋତେ ମୋ ରୂପ ଦେଖାଉଛି। ତମେ ତ ଗୋଟେ ମୂର୍ଖ ପିଶାଚୀ, ତମେ ଆ ଭିତରେ ପଶି ରକ୍ତ ପିଇ ପାରିବନି। ତମେ ମିଛ କହୁଛ, ତମେ ଗୋଟେ ମୂର୍ଖ ସହ ସମାନ। ମୁଁ ଠିକ୍ କହିଛି ପିଶାଚୀ?
ଏହାପରେ ପିଶାଚୀ ରାଗିଗଲା ଏବଂ ପିଶାଚୀ ତାହାର ଭୟଙ୍କର ରୂପ ଦେଖା। ତାହାପରେ ଗୋଟେ ପିମ୍ପୁଡ଼ି ହୋଇ ବୋତଲ ଭିତରକୁ ପଶିଗଲା।
ତାପରେ ରବି ବୋତଲ ଠିପିରେ ବନ୍ଦ କରିଦେଲା। ତାପରେ ତାକୁ ନେଇ ନଦୀରେ ଭସେଇ ଦେଲା। ନାଇଁ, ମୋତେ ଛାଡ଼ିଦିଅ, ନାଇଁ, ମୋତେ ଛାଡ଼ିଦିଅ, ନହେଲେ ସମସ୍ତଙ୍କୁ ଖାଇଦେବି। ନାଇଁ, ମୋତେ ଛାଡ଼ିଦିଅ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।